ହାଇ ଫ୍ରେଣ୍ଡସ୍, ମୁଁ ଏଠି ଆମ ବାପା ଖେଳୁଛି। ଭେଣୀ କହିଲେ କଟକ ଯିବା ଔଷଧ ଆଣିବା ପାଇଁ। ମୁହଁ ଧୁଆ ଧୋଇକି ରେଡ଼ି ହେଇକି ବାହାରିଗଲୁ। ଯାଇକି ଆମେ ଟ୍ରେନ୍ରେ ଉଠିଗଲୁ। ପକେଟରେ ନଥିଲା ପଇସା, ହେଲେ ବିକ୍ରି ହେଉଥିଲା ମୁଢ଼ି କଷା। ଜାଗାଟା ଥିଲା କେତେ ସୁନ୍ଦର। ନଦୀରେ ପାଣି ନାହିଁ, ଖାଲି ବାଲି ହିଁ ବାଲି। ଫାଇନାଲି ପହଞ୍ଚିଗଲୁ ଆମେ କଟକ ସହରରେ। ଭିତରକୁ ଯେତେବେଳେ ଭେଣୀ ମୁଁ ଭାରି ଅପେକ୍ଷା କରିଥିଲି। ତ ଫାଇନାଲି ଔଷଧ କିଣା ସରିଲା, ତାପରେ ଆମେ ଚାଲିଲୁ ଆମର ହସ୍ପିଟାଲ ସାମ୍ନାକୁ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ହସ୍ପିଟାଲରୁ ଚାଲି ଚାଲି ଚାଲିଲେ ଆମେ ଷ୍ଟେସନକୁ। କେତେ ବଡ଼ ବଡ଼ ବିଲ୍ଡିଂ। ହସ୍ପିଟାଲ ସାମ୍ନାରେ ଗୋଟେ ଛୋଟ ନଦୀ। ଚାଲି ଚାଲି ମୁଁ ଟିକେ ଠିଆ ହେଇଗଲି। ଭେଣୀ ମୋତେ ପାର ହେଇକି ଚାଲିଗଲେଣି। ଷ୍ଟେସନ ସାମ୍ନାରେ ଦେଖି ମନ ହେଲା ଖୁସି। ମୋବାଇଲରୁ ନେଇଗଲୁ ଟିକେ ସେଲଫି। ଡଲା ଗାଡ଼ି ଗଣ ଗଣ ମୋ ମୁଣ୍ଡ ବୁଲେଇଲା, ଯାଇକି ବସିଲି ଉପର ପାହାଚରେ। ଫାଇନାଲି ଟ୍ରେନ୍ ଆସିଗଲା, ଟ୍ରେନ୍ ଉପରେ ଚଢ଼ିଗଲି। ସିଟ୍ ନ ପାଇ ତଳେ ବସିଗଲି। ଠିଆ ହେଇ ଥକି ଯାଇଥିଲି ତ। ରାସ୍ତା ଷ୍ଟେସନ ଓହ୍ଲେଇକି ଆମେ ଚାଲିଲୁ ବାଇକ୍ରେ। ରାସ୍ତାରେ ଯାଉ ଯାଉ ଦେଖା ହେଇଗଲା ଆମ ନାନୀ ଘର। ନାନୀ ଘର ଟିକେ ସେଲ୍ଫି ଫେଲ୍ଫି ଉଠେଇକି ହସି ହସି ଘର ପହଞ୍ଚିଲା ମୋତେ ନିଦ ଲାଗିଲା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି, ବାଏ।